ଆପଣଙ୍କ ପରିଚୟଟା ଦିଅନ୍ତୁ, ଆପଣଙ୍କ ନାଁ କୁହନ୍ତୁ, ଆପଣଙ୍କ ପାର୍ଟନରଙ୍କ ନାଁ କୁହନ୍ତୁ।
ମୁଁ ଶ୍ରୀ ଅନାମ ଚରଣ ମହାନ୍ତ, ମୋ ପାର୍ଟନର ହେଉଛି ହେମନ୍ତ କୁମାର ମହାନ୍ତ, ଘର ହେଉଛି କୁଡ଼ଖମଣ।
ଆଚ୍ଛା, ଆପଣ କେତେ ଏକର ଜାଗାରେ ଲେମନ ଗ୍ରାସ୍ ଚାଷ କରୁଛନ୍ତି?
20 ଏକର କରିଛି।
20 ଏକର ଜାଗାରେ। କେବେଠୁ ଆରମ୍ଭ କଲେ?
ସାର୍, ନେକ୍ସଟ ୱାନ୍ ଇୟର୍ ହେଇଗଲାଣି।
ଆଚ୍ଛା, ଆପଣ କେତେ ପ୍ରଫିଟ୍ ପାଉଛନ୍ତି ବର୍ଷକୁ?
ସାର୍, ଫାର୍ଷ୍ଟ ଇୟର୍ରେ 3,94,000 ପାଇଛି sir, first year.
First year ଆପଣ 3,94,000 ପାଇଛନ୍ତି। ଆପଣଙ୍କର ଇଏ ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ସାର୍, ଏଇଟା ଗୋଟେ
ଆପଣ କାହିଁକି ଲେମନ ଗ୍ରାସ୍ ଚାଷ କରିବାକୁ ବାହାରିଲେ ଏବଂ ଆପଣ ଏଇଟା କରିବା ଫଳରେ କ'ଣ କ'ଣ ଆପଣ ଉପକାର ପାଇଛନ୍ତି, ସେ ସମ୍ପର୍କରେ ଟିକେ କହିବେ।
ଏଇଟା ସାର୍ ଗୋଟେ ଆମ ଏରିଆ ଆମ ଏରିଆ ସାର୍ ହିଲି ଏରିଆ, ତେଣୁ ଏଠି ସଫିସିଏଣ୍ଟ ସାର୍ ଲ୍ୟାଣ୍ଡ ମିଳୁଛି, ହିଲି ଲ୍ୟାଣ୍ଡ ମିଳୁଛି।
ବଡ଼ବାଟେ।
ଆଉ ଏ ଗ୍ରାସଟା ପ୍ଲେନ୍ ଜାଗାରେ ସାର୍ ହେବନି, ଯଦି କୋଷ୍ଟାଲ ବେଲ୍ଟ ଇଏ ହେବନି। ଇଏ ସାଧାରଣତଃ ଯେଉଁଠି ହିଲି ଏରିଆ ସେଠି ହେବ। ତେଣୁ ୟାକୁ ସେ ଚିନ୍ତା କରିକି ତାପରେ ଦେଖିଲୁ ଏଇଟା ଗୋଟେ ଆଜ୍ଞା ୱାନ୍ସ ପ୍ଲାଣ୍ଟିଂ ଥରେ କଲେ 8 ଇୟର୍ସ ପର୍ଯ୍ୟନ୍ତ ତାକୁ ଆଜ୍ଞା କେବଳ କଟିଂ ହେବ, ମେସିନ୍ରେ ପଡ଼ିବ, ଆଉ ୟାର ଏକ୍ସପେଣ୍ଡିଚର ଆଉ କିଛି ନାହିଁ। ଦ୍ୱିତୀୟତଃ ୟାକୁ କୌଣସି ଜାନବର ଖାଇବେନି, ୟା ଭିତରେ କୌଣସି ଜାନବର ପଶିବେନି, କୌଣସି ଇନସେକ୍ଟ ୟା ଉପରେ ବସିବେନି। ତେଣୁ ସୁବିଧା ହେଲା ୟାକୁ କରିବା ପାଇଁ ଏବଂ ଏହାକୁ ମାନେ ଯେଉଁ ଜଗିବାର ଆଉ କିଛି ଦରକାର ପଡ଼ିଲାନି। ତେଣୁ ଆମେ ଚିନ୍ତା କଲୁ ଏ ଚାଷଟାକୁ କରିବା ପାଇଁ।
ଆଉ ଇଏ ହେଉଛି ଲେବର ଓରିଏଣ୍ଟେଡ଼ ଚାଷ। ଅଧିକ ଲେବର ଏଠି ଏନଗେଜ୍ ହେଉଛନ୍ତି। ଆମର କୋଅପରେଟିଭ୍ ବ୍ୟାଙ୍କ ପ୍ରେସିଡେଣ୍ଟ କାନନ ବିହାରୀ ପହି ସେ
ତତ୍ତ୍ୱାବଧାନରେ ଆମେ।
ଆଚ୍ଛା, ଆପଣ କେଉଁଠୁ ଋଣ ଆଣିଛନ୍ତି? ଲୋନ୍ କେଉଁଠି କରିଥିଲେ?
ଲୋନ୍ କରିନି, ପରେ।
ଆପଣ ନିଜ ଇନଭେଷ୍ଟମେଣ୍ଟରେ?
ନିଜ ଇନଭେଷ୍ଟମେଣ୍ଟ କରିଥିଲୁ, ପରେ କୋଅପରେଟିଭ୍ ବ୍ୟାଙ୍କ।
ଆଚ୍ଛା, ଆପଣ ଉଭୟ ତ ଶିକ୍ଷିତ ଯୁବକ ଭଳିଆ ଲାଗୁଛନ୍ତି।
Proposal cooperative bank
ଆଜ୍ଞା।
ଆପଣଙ୍କ କ୍ୱାଲିଫିକେସନ୍?
ମୋର MSc MEd.
ଇଏ BSc, ଆପଣ MSc MEd.
ଆଜ୍ଞା।
ମାନେ ବହୁତ ଶୁଭ ସୂଚନା ଯେ ଦୁଇ ବନ୍ଧୁ, ଜଣେ BSc pass କରିଛନ୍ତି, ଜଣେ MSc MEd କରିଛନ୍ତି। ସେ ଲେମନ ଗ୍ରାସ୍ ଚାଷ କରିଛନ୍ତି ଏବଂ ଏହା ଫଳରେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ଏଠିକି ଆସି ଆପଣମାନଙ୍କ ସାଥିରେ ମିଶିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଅନ୍ୟ ଯୁବକ ବନ୍ଧୁମାନେ ଏଥିରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଚାଷକୁ ମଧ୍ୟ ସେମାନେ ଆଧାର କରି ତାଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରିବେ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ମହାନ୍ତ ବ୍ରଦର୍ସ ବା ମହାନ୍ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।